ଜନତା, ଚାଷୀ ଭାଇ, ବ୍ୟବସାୟୀ, କଳାକାର, ଶିଳ୍ପୀ ଏବଂ ମାଆମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ସର୍ବାଧିକ ଉନ୍ନତିକରଣ ଓ ଗମନାଗମନ ସୁବିଧା ନିମନ୍ତେ ମାହାଙ୍ଗାର ବିଶ୍ୱକର୍ମା ପ୍ରିୟ ଜନନେତା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାହାଙ୍ଗା ବ୍ଲକର ଲଳିତଗିରି ଓ ପାଇକରାପୁର ପଞ୍ଚାୟତ ଗସ୍ତ କରି ଲଳିତଗିରି ଓ ନିଶ୍ଚିନ୍ତ କୋଇଲି ରାସ୍ତା ସମୀକ୍ଷା, ପାଟଣାଠାରେ 30 ଜଣ ପଥର ଶିଳ୍ପୀଙ୍କୁ ପରିଚୟ ପତ୍ର ବଣ୍ଟନ, ଲଳିତଗିରି ହାଇସ୍କୁଲ ଖେଳ ପଡ଼ିଆ ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା, ଟିଡିସି ଗୃହ ସମୀକ୍ଷା, ଲଳିତଗିରି ଶନି ମନ୍ଦିର ନିକଟରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନୂତନ ଗୃହ ଉଦ୍ଘାଟନ, ହରିଭକ୍ତପୁର ବିଜୁ ଭବନ ଓ ମିଶନ ଶକ୍ତି ଗୃହ ଉଦ୍ଘାଟନ, ଗୋବରୀ ନଦୀ ଉପରେ ସେତୁ ନିମନ୍ତେ ସ୍ଥାନ ପରିଦର୍ଶନ, ପାଇକରାପୁର ପଞ୍ଚାୟତ ରଘୁନାଥ ଜୀଉ ପଞ୍ଚାୟତ ବିଦ୍ୟାପୀଠ ରୂପାନ୍ତରୀକରଣ କାର୍ଯ୍ୟ ସମୀକ୍ଷା କରିବା ସହିତ ନବୀନ ସରକାରରେ ଆମ ରାଜ୍ୟ ଓଡ଼ିଶା ବହୁ ଉନ୍ନତିମୂଳକ କାର୍ଯ୍ୟ ହେବା ସହିତ ମାହାଙ୍ଗାରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇପାରିଛି ବୋଲି କହିଥିଲେ। ମାହାଙ୍ଗା ବ୍ଲକକୁ ଓଡ଼ିଶାରେ ଏକ ନମ୍ବର ବ୍ଲକ କରିବା ସହ ମାହାଙ୍ଗା ହିଁ ମୋର ଏକମାତ୍ର ଲକ୍ଷ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସରପଞ୍ଚ ବଳରାମ ବେହେରା, ଭବାନୀ ଶଙ୍କର ସାମଲ, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ସାମଲ, କିଶୋର ସିଂ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ନିରଞ୍ଜନ ପ୍ରଧାନ, ବିଇଓ ଚକ୍ରଧର ବେହେରା, ସିଆରସିସି ଶ୍ୟାମସୁନ୍ଦର ନାୟକ, ବ୍ରାହ୍ମଣ ମଣିଜୋରି ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଜିତ କୁମାର ସ୍ୱାଇଁ, ହେମନ୍ତ ପ୍ରଧାନ, ହେମନ୍ତ କୁମାର ପ୍ରଧାନ, ସନ୍ଦୀପ ସିଂ, ପ୍ରଶାନ୍ତ କୁମାର ସିଂ, ହରପ୍ରତାପ ନାୟକ, ବିକ୍ରମ ସ୍ୱାଇଁ, ବିକ୍ରମ ସିଂ, ଅମୂଲ୍ୟ ଦାସ, ତପନ ସିଂ, ଅଶୋକ ମଲ୍ଲିକ, ଲଳିତଗିରି ହାଇସ୍କୁଲ ପ୍ରଧାନ ଶିକ୍ଷକ ପବିତ୍ର ମୋହନ ନାଥ, ବିଜେଡି ନେତା ପ୍ରତାପ ପରିଡ଼ା, ସଞ୍ଜୟ ସାମଲଙ୍କ ସମେତ ହଜାର ହଜାର ବିଜେଡି କାର୍ଯ୍ୟକର୍ତ୍ତା ଓ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ମାହାଙ୍ଗା ବ୍ଲକର ଲଳିତଗିରି ଗ୍ରାମ ପଞ୍ଚାୟତର ଆମେ ବିଭିନ୍ନ ଗାଁକୁ ଯାଇକି ଯେଉଁ ଉନ୍ନତିମୂଳକ କାମ ଚାଲୁଛି ଏବଂ କିଛି କାମ ଯେଉଁଟା ସରିଯାଇଛି, ତାକୁ ଆମେ ତଦାରଖ କରିଥିଲୁ। ଗାଁରେ ଆଉ କ'ଣ ସମସ୍ୟା ରହିଛି, ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟର ବି କିଛି ସମସ୍ୟା ରହିଛି, ପିଇବା ପାଣିର କିଛି ସମସ୍ୟା ରହିଛି ଏବଂ ସବୁ ଗାଁକୁ ଆମେ ଯାଇକି ଲୋକମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଆଉ କ'ଣ କ'ଣ ସମସ୍ୟା ରହିଛି। ଏବଂ ତା ସହିତ ବି ଆମେ ଆଜି ଗୋଟିଏ ନୂଆ ଏଏନ୍ଏମ୍ ସେଣ୍ଟର ବିଲ୍ଡିଂ, ତାକୁ ଆମେ ଲୋକାର୍ପିତ କରିଛୁ। ତା ସହିତ ମଧ୍ୟ ଆମ ହରିଭକ୍ତପୁରରେ ଗୋଟିଏ ବିଜୁ ଭବନ ଏବଂ ଆଉ ଗୋଟିଏ ମିଶନ ଶକ୍ତି ବିଲ୍ଡିଂକୁ ମଧ୍ୟ ଆଜି ଲୋକାର୍ପିତ କରାଯାଇଛି। ତା ସହିତ ଆମ ବାବା ଅରକ୍ଷିତ ଦାସ ବିଦ୍ୟାପୀଠ ହରିଭକ୍ତପୁର, ସେ ବିଦ୍ୟାପୀଠରେ ଆମେ ଦୁଇଟି କ୍ଲାସରୁମ୍ ପାଇଁ 24 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। କ୍ଲାସରୁମ୍ ଦୁଇଟି କାମ 7 ଦିନ ଭିତରେ ଆରମ୍ଭ ହେବ, ଯାହାଫଳରେ କି ବହୁତ ଦିନ ଧରିକି ଏ ହାଇସ୍କୁଲରେ ଯେଉଁ ସମସ୍ୟା ଥିଲା, କ୍ଲାସରୁମ୍ର ଅଭାବ ଥିଲା, ତାହା ଦୂର ହେବ। ତାପରେ ଆଉ ଯାହା ବି ଏ ସ୍କୁଲର ଉନ୍ନତି କରାଯାଇପାରିବ, ଏ କ୍ଲାସରୁମ୍ ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରିବୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚାୟତର ମୋ ମାଆମାନଙ୍କୁ, ମୋ ଭଉଣୀମାନଙ୍କୁ, ମହିଳାମାନଙ୍କୁ, ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ, ଯେଉଁପରି ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ଯୁବ ସାଧାରଣ ହିସାବରେ କାମ କରେ। ଆଜି ମାନ୍ୟବର ଜନପ୍ରିୟ ବିଧାୟକ ପ୍ରତାପ ଜେନା ମହୋଦୟ ଆଜି ଆମ ଲଳିତଗିରି ପଞ୍ଚାୟତରେ ବହୁ ଉନ୍ନତମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ ଏବଂ ଲୋକାର୍ପିତ କରିଛନ୍ତି। ପ୍ରଥମେ ଆକର୍ଷଣର କଥା ହେଲା, ଆଜିର ଖୁସିର ବିଷୟ ଆଜି ଆମ ମାହାଙ୍ଗା ବିଜୁ ଜନତା ଦଳ ପାଇଁ, ଆମ ପ୍ରତାପ ଜେନା ବିଧାୟକଙ୍କ ପାଇଁ ଆଉ ଆମ ଯୁବଶକ୍ତି ପାଇଁ, ବିଜେପି ଭାରତୀୟ ଜନତା ପାର୍ଟିରୁ ପ୍ରାୟତଃ 28 ଜଣ ଯୁବକ ଏବଂ ଛାତ୍ର ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ଆମ ମାନ୍ୟବର ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ସହିତ ସାମିଲ ହେଇଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ଆଉ ଆମ ପଞ୍ଚାୟତରେ ଗୋଟେ ନୂତନ ଏଏନ୍ଏମ୍ ସେଣ୍ଟରର ଲୋକାର୍ପିତ ହେଇଛି ମାନ୍ୟବର ଜନପ୍ରିୟ ବିଧାୟକଙ୍କ ଦ୍ୱାରା। ଗୋଟେ ହରିଭକ୍ତପୁର ଠାରେ ଯୁବ ଭବନ ଏବଂ ମିଶନ ଶକ୍ତି ଗୃହ ଲୋକାର୍ପିତ ହେଇଛି। ଆମର ପଞ୍ଚାୟତର ସମସ୍ତ ମୁରବୀ, ସମସ୍ତ ମହିଳା ନେତୃବୃନ୍ଦ, ସମସ୍ତ ଯୁବ, ସମସ୍ତ ଛାତ୍ର ସମସ୍ତେ ମିଶି ସହଯୋଗ କରିଛନ୍ତି ମାନ୍ୟବର ବିଧାୟକଙ୍କର ଆଜିର ଏଇ ଯେଉଁ ପ୍ରୋଗ୍ରାମରେ। ଆମେ ବହୁତ ଖୁସି, ବହୁତ ଧନ୍ୟବାଦ ଦେବୁ। ଆଜିର ଖୁସିର ବିଷୟ, ପୁଣି ଥରେ ହରିଭକ୍ତପୁର ସ୍କୁଲରେ ଆଉ ଦୁଇଟି ନୂତନ ଗୃହ ନିର୍ମାଣ ନିମନ୍ତେ 24 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି, ଯାହାକି 7 ଦିନ ଭିତରେ ଘର ଆରମ୍ଭ ହେବ ଏବଂ ଆମ ପଞ୍ଚାୟତର ପାନୀୟ ଜଳ ସମସ୍ୟା ଦୂର ହେବ। ବିଭିନ୍ନ ପ୍ରକାରର ସମସ୍ୟା ନେଇକି ଆଜି ସାର୍ ଆଲୋଚନା କରିଥିଲେ ଏବଂ ଆଜି ଆମେ ବହୁତ ଖୁସି।